ଆରମ୍ଭ ହେଲାଣି ଶୀତ ଋତୁ। ତେବେ ସୁସ୍ଥ ଶରୀର ପାଇଁ ଶୀତଦିନେ କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେ ନାହିଁ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶୀତରେ ଆବଶ୍ୟକ ପାଚନ ଶକ୍ତି ଉନ୍ନତ କରୁଥିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଖାଦ୍ୟ ଖାଇବା ଜରୁରୀ। ଯେମିତିକି ଉଷୁମ କ୍ଷୀର, ଘିଅ, ସୁପ୍, ଡ୍ରାଏ ଫ୍ରୁଟ୍ସ, ହଳଦୀ ଓ ଅଦା ଭଳି ଉଷ୍ମ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ସେହିଭଳି ଡାଲଚିନି, ଗୋଲମରିଚ ଓ ପାନମହୁରି ଭଳି ମସଲା ଶରୀରର ଆଭ୍ୟନ୍ତରୀଣ ଉତ୍ତାପ ବୃଦ୍ଧି କରିବା ସହ ପାଚନ ଶକ୍ତିକୁ ବଢ଼ାଇଥାଏ। ଏହା ସହିତ ରାଶି, ମଟର, ଚଣା ଓ ଗହମ ଭଳି ଖାଦ୍ୟ ପ୍ରଚୁର ଶକ୍ତି ଯୋଗାଏ। ସିଜନାଲ ଫ୍ରୁଟ୍ସ ଓ ପନିପରିବା ମଧ୍ୟ ଆପଣାଇବା ଜରୁରୀ। ଗାଜର, କନ୍ଦମୂଳ, ପାଳଙ୍ଗ ଓ ମୂଳା ଆଦି ଖାଇପାରିବେ। ତେବେ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, କଞ୍ଚା ପନିପରିବା, ସାଲାଡ଼, ଅଧିକ ତେଲ ଛଣା ଖାଦ୍ୟ ଶରୀରକୁ ଥଣ୍ଡା କରିବା ସହ ହଜମକୁ ଖରାପ କରିପାରେ। ଏଣୁ ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ।